ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେବାକୁ ଥିଲାବେଳେ ଆଜି ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ ସମ୍ପୂର୍ଣ୍ଣ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ସମସ୍ତେ ଆଜି ବିଧାନସଭାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଡିଜିପି ଏବଂ ତାଙ୍କ ସହିତ CP, Bhubaneswar DCP Jagmohan Meena, CP Suresh Debadatta Singh ଏବଂ ଡିଜିପି ୱାଇ ବି ଖୁରାନିଆ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଇଏ କେଉଁଭଳି ଭାବେ ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ବିଧାନସଭାକୁ ରଖାଯାଇଛି ଏବଂ ଆମେ କହିପାରିବା ବିଧାନସଭାରେ ସୁରକ୍ଷା କେଉଁଭଳି ଭାବରେ ରହିବ, କେଉଁଭଳି ଭାବରେ ଯେହେତୁ ବିଧାନସଭା 7 ଦିନ ଧରି ଚାଲିବ, 7 ଦିନ ଧରି ଚାଲିବା ଭିତରେ କେଉଁଭଳି ଭାବେ ସୁରକ୍ଷା ରହିବ, ସୁରକ୍ଷା ଗୁଡ଼ିକୁ କେମିତି କଡ଼ାକଡ଼ି କରାଯିବ, କ'ଣ ସବୁ ବିଧି ବ୍ୟବସ୍ଥା ରହିବ, କେଉଁଭଳି ଭାବେ ଲୋକମାନେ ଯିବା ଆସିବା କରିବେ, ଟ୍ରାଫିକ୍ ଡାଇଭର୍ସନ୍ କେଉଁଭଳି ଭାବେ ରହିବ, ସୁରକ୍ଷା କେଉଁଭଳି ଭାବେ ରହିବ, ତାକୁ ନେଇକି ବର୍ତ୍ତମାନ ଡିଜିପି ଯାଞ୍ଚ କରିଛନ୍ତି। ଆମେ ଯଦି କହିପାରିବା ତେବେ ସିଧାସଳଖ ଭାବରେ ସବୁ ଯେଉଁ ଆମେ ସ୍ୱତନ୍ତ୍ର କମାଣ୍ଡୋମାନଙ୍କୁ ବି ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଇଏ ସମ୍ପୂର୍ଣ୍ଣ କଥା ଯେତେବେଳେ ଆମେ କହୁଛୁ, ଆପଣମାନେ ଦେଖିପାରୁଥିବେ ଯେତେବେଳେ ବିଧାନସଭା ଚାଲୁଛି, 147 ଏମ୍ଏଲ୍ଏ ଆସିବେ, ତାଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ଲିଡର ଅଫ୍ ଅପୋଜିସନ୍ ମଧ୍ୟ ରହିବେ। ତେବେ ସେମାନଙ୍କ ସୁରକ୍ଷା ପାଇଁ ସବୁ ଅଞ୍ଚଳରେ ଆମେ କହିପାରିବା, ଆପଣମାନେ ଦେଖିପାରୁଥିବେ ଯେଉଁ ଆମ ଯେଉଁ ଷ୍ଟକିଂ ରହିଥାଏ ଗୋଟେ, ମାନେ 24 ଘଣ୍ଟିଆ ଯେଉଁମାନେ ନିରୀକ୍ଷଣ କରନ୍ତି, ସେମାନଙ୍କର ଯେଉଁ ଆମର ଟାୱାର ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଇଛି। ଟ୍ରାଫିକ୍ ପୋଲିସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ଗାଡ଼ି ରହିଛି, ଏ ଗାଡ଼ି ମଧ୍ୟ ରହିଛି ଯେଉଁଠିକି ଏମାନେ ହଠାତ୍ କୌଣସି ଯଦି ମାନେ ଅନହନି ଘଟୁଛି, ଯଦି ହଠାତ୍ କୌଣସି ମାନେ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ଆସୁଛି, ତାହେଲେ ତାକୁ ଟ୍ୟାକେଲ୍ କରିବା ପାଇଁ ମଧ୍ୟ ସୁବିଧା ହେବ। ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ତା ପାଇଁ ବର୍ତ୍ତମାନ ସାରା ରାଜ୍ୟ ଏବଂ ସାରା ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ତାରି ଭିତରେ ଆମେ କହିପାରିବା କି ଇଏ ଗୋଟେ ବଡ଼ ବର୍ତ୍ତମାନ ସୁରକ୍ଷା ଯାଞ୍ଚ କରାଯାଇଛି। ନିଜେ ଡିଜିପି ଉପସ୍ଥିତ ଅଛନ୍ତି। କିଭଳି ଭାବେ ସୁରକ୍ଷା ଠିକ୍ ଢଙ୍ଗରେ ହେଇପାରିବ, ଟ୍ରାଫିକ୍ ଡାଇଭର୍ସନ୍ ଠିକ୍ ଢଙ୍ଗରେ ହେଇପାରିବ ଏବଂ ଲୋକମାନଙ୍କ ମଧ୍ୟରେ ଗହଳି ମଧ୍ୟ ରହିବନି, କଞ୍ଜେସନ୍ ମଧ୍ୟ ହେବନି। ତା ସହିତ ଯଦି ଆମେ କହିବା ସବୁ ଅଞ୍ଚଳ କେଉଁଭଳି ଭାବେ ସିସିଟିଭି ଅନ୍ତର୍ଭୁକ୍ତ ରହିବ। ଟ୍ରାଫିକ୍ ବିଧାନସଭା ଚାଲିଥିବା ସମୟରେ ଅନେକ ଲୋକ ଆତ୍ମାହୁତି କରିବାକୁ ମଧ୍ୟ ଆସନ୍ତି, ଅନେକ ଲୋକ ମାନେ ବିକ୍ଷୋଭ କରିବାକୁ ମଧ୍ୟ ଆସନ୍ତି। ତେବେ ବିକ୍ଷୋଭକାରୀମାନେ ବିଧାନସଭା ପାଖକୁ କେଉଁଭଳି ଭାବରେ ଆସିପାରିବେନି, ସୁରକ୍ଷା କେଉଁଭଳି ଭାବରେ ରହିବ, ତାକୁ ନେଇ ବର୍ତ୍ତମାନ ଆଜି ତନ୍ନ ତନ୍ନ ଯାଞ୍ଚ କରିଛନ୍ତି କମିଶନରେଟ୍ ପୋଲିସ। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ